ଚୁଇଙ୍ଗମ୍ କାହିଁ ଖାଉଛ ଏତେ? ଏଇଟା this for you.
ଏ ଝିଅ କିଏ?
ସେ ବୁଝିପାରୁନି ବୋଧେ, ଇଏ ଝିଅ କିଏ ପଚାରୁଛି ନା।
ଆମେ ପଚାରୁଛୁ ନା ଏ ଝିଅ କିଏ?
She is my friend.
ଆଚ୍ଛା, ଫ୍ରେଣ୍ଡ। ତମେ ମାହିକୁ କହିକି ଆଇଲ ଅର୍ଜେଣ୍ଟ ମିଟିଂରେ ଯାଉଛି ମୁଁ, ତା ଦେହ ଭଲ ନାହିଁ, ତାକୁ ବହୁତ ଜୋରେ ଜ୍ୱର, ଏଇଟା ତମର ଅର୍ଜେଣ୍ଟ ମିଟିଂ?
ୟେସ୍। ମାହିକୁ ମୁଁ ମୋର ଦିନ ସାରା ସ୍କେଡ୍ୟୁଲ ଦେଇପାରିବିନି। ମୁଁ ଅଫିସ ଯାଉଛି ସେଇଟା କହିକି ଆସିଛି, ଅଫିସ ଛଡ଼ା ଆଉ କ'ଣ କାମ ଅଛି ସେଇଟା କହିକି ଆସିପାରିବିନି।
କାହିଁ କହିପାରିବନି?
ପଚାରିଲେ କହିପାରିବି, ବଟ୍ ଦିନ ସାରା ସ୍କେଡ୍ୟୁଲଟା କହିକି ଆସିପାରିବିନି।
ତମ ୱାଇଫ ର ଦେହ ଭଲ ନାହିଁ, ତାକୁ ଜ୍ୱର, ତ ତମ ୱାଇଫ କୁ ତମେ ଏଇଟା କହିପାରିବନି, କିନ୍ତୁ ଏଇଟା ଅର୍ଜେଣ୍ଟ ମିଟିଂ କହିକି ଆସିକି ଗୋଟେ ଝିଅ ସାଙ୍ଗରେ ଏଇଠି ବସିକି ଖଟି କରିପାରିବ?
ହଜବେଣ୍ଡର କର୍ତ୍ତବ୍ୟ ହିସାବରେ ମୁଁ ମୋର କାମ କରିକି
କଣ କର୍ତ୍ତବ୍ୟ କରୁଛ? ହଜବେଣ୍ଡ, ଗୋଟେ ହଜବେଣ୍ଡ ର କର୍ତ୍ତବ୍ୟ ହିସାବରେ ତମେ ମାହି ପାଇଁ କଣ କରୁଛ? ତମକୁ ସମୟ ମିଳିଲା ଏଠି ବସି ଆଉ ଗୋଟେ ଝିଅକୁ ଖୁଏଇ ଦବା ପାଇଁ, କିନ୍ତୁ ଗୋଟେ ସ୍ତ୍ରୀର ଦେହ ଭଲ ନାହିଁ ମାହିର, କୁହ।
ତମେ ଜାଣିଛ ୟା ପୂର୍ବରୁ ମୁଁ କଣ କରୁଥିଲି?
କଣ କରୁଥିଲ?
କୋଉଠି ଥିଲି?
କୋଉଠି ଥିଲ?
ଏଇଠି ତ ଆମେ ଆଖିରେ ତ ଦେଖୁଛୁ ଏଇଠି।
କୋଉଠି ଥିଲ?
ଖୁଆଇ ଦଉଥିଲ।
ଏବେ ଦେଖିଲ।
ହଁ।
କିଏ ସିଏ?
ଏ ଝିଅ କିଏ?
ଏ ରୁହ, ଏ କିଏ ତୁ?
Excuse me.
A hello.
Behave yourself. Behave yourself. What you stop?
କିଏ ତୁ? ତତେ ପଚାରୁଛୁ ବା, କିଏ ତୁ?
ଗୋଟେ ମିନିଟ, ଏ ଝିଅ କିଏ?
ବାଧ୍ୟ ନୁହଁ ତମକୁ ଜବାବ ଦେବା ପାଇଁ। ତମ ମୋ ୱାଇଫ ନୁହଁ। ପ୍ଲିଜ, ୱାଇଫ ର ସାଙ୍ଗ ଅଛ, ସାଙ୍ଗ ହେଇକି ରୁହ।
ଆଚ୍ଛା, କିନ୍ତୁ ଆମେ ସାଙ୍ଗ ହେଇକି ସାଙ୍ଗ ହିସାବରେ
This is ଇନସଲ୍ଟିଂ। ତମେ ମୋର ଫ୍ରେଣ୍ଡ ଆଗରେ ମୋର ଇନସଲ୍ଟ କରୁଛ, ତାଙ୍କର ବି ଇନସଲ୍ଟ କରୁଛ।
କିଏ?
କୋଉ ଫ୍ରେଣ୍ଡ କୁ ମୁଁ ଦେଖିନି ଏମିତି ବସିକି ପ୍ରେମରେ ଖୁଆଇ ଦବା।
ଶୁଣ, ଗୋଟେ ୱାଇଫ ପାଇଁ ଗୋଟେ ହଜବେଣ୍ଡ ର କଣ କର୍ତ୍ତବ୍ୟ ସେଟା ଆଗ ବହୁତ ଭଲ ଭାବରେ ଜାଣ।
ମୁଁ ମାହିଙ୍କୁ କୋଉ ପ୍ରକାର ସମ୍ମାନ ଦିଏ ଆଉ କୋଉ ପ୍ରକାର ସୁରକ୍ଷା ଦିଏ, ସେଇଟା ବହୁତ ଭଲ ଭାବରେ ସିଏ ଜାଣିଛନ୍ତି।
ଏଇ ସମ୍ମାନ,
ଏଇ ସୁରକ୍ଷା, ବା ବା ବା।
ବାକି ସବ ଏଇ ତମର ଏଇ ମିଟିଂ ସବୁ ଜାଣିଛୁ।
ଏଇଠି ବସିକି ତମେ ମାହିକୁ କହିକି ଆସିଲ ମୁଁ ଯାଉଛି ଅର୍ଜେଣ୍ଟ ମିଟିଂ କରିବା ପାଇଁ, ଏଠି ବସି ତମେ ଏଇ ଅର୍ଜେଣ୍ଟ ମିଟିଂ କରୁଛ। ତାହେଲେ ଏମିତି ତ ବହୁତ ମିଛ କହି ମାହିକୁ ଆସି ତମେ ଏଠି ବହୁତ ଏମିତି କୀର୍ତ୍ତିକଳାପ କରୁଥିବ। ଆଜି ଏଠି ଖୁଆଇ ଦଉଛ, କାଲି ଫିଲ୍ମ ନେଇ ଯାଉଥିବ, କାଲି ତ ବହୁତ କିଛି ମିଛ କହି ମାହି
ଆରେ ଫୁଲ ଷ୍ଟପ୍ ଲଗା।
ସରି।
ଏଇ, ତୁ କିଏ ମ, ଏତେ କଥା କହୁଛୁ? ଏଁ ଚାଲି ଆଇଲା ବକ ବକ।
Will you please shut up? ଚୁପ୍ ରହିବ ଟିକେ। Enough is enough, shut up. ବାହାଘର ବେଦୀରେ ମୁଁ ମାହିକୁ କଥା ଦେଇଛି ଯେ ମୁଁ ତାକୁ ସୁରକ୍ଷା ଦେବି, ମୁଁ ତାକୁ ସମ୍ମାନ ଦେବି ଆଉ ମୁଁ ତାକୁ କେବେ ବି ଚିଟ୍ କରିବିନି। ତମମାନେ ଗୋଟେ କାମ କର, ଘର ଭଙ୍ଗା ସାଙ୍ଗର କାମଟା ତମେ ହିଁ କର। ମାହିକୁ ଯାଇକି ସବୁ ସତ କଥା କହିଦିଅ। ଗୋଟେ କାମ, ଗୋଟେ କଥା ହଉଛି, ଗୋଟେ କଥା ଫାଇନାଲ ଏଇଟା ଅଛି କି ଏକ୍ସପ୍ଲେନେସନ ମୁଁ ମାହିକୁ ହିଁ ଦେବି, ମୋ ୱାଇଫକୁ ହିଁ ଦେବି, ତମମାନଙ୍କୁ ନୁହଁ।
ଆଚ୍ଛା।
ଯୋଉ ଆଙ୍ଗୁଳିଟା ଦେଖି ଯୋଉ କଥାବାର୍ତ୍ତା କରୁନୁ ନା, ହେଲା, ଏଇ ଯୋଉ ଆଙ୍ଗୁଳିଟା ପୁରା ମୋଡି ଭାଙ୍ଗି ଦେଇଛୁ।
ଆଉ ତମ ଭଳିଆ ସ୍ୱାମୀ ଥିଲେ ଗୋଟେ ସ୍ତ୍ରୀର ଜୀବନ ନର୍କ ହିଁ ହେଇଯିବ, ହେଲା।
ଗୋଟେ କଥା କହିବି? ଆଙ୍ଗୁଳିଟା ଉପରକୁ ହିଁ ଅଛି। ଉପରକୁ ହିଁ ଅଛି, ତମ ଆଡକୁ ନାହିଁ। ତ ଦୟାକରି ନିଜ ଆଡକୁ ସବୁ ଜିନିଷ ଟାଣିକି
ତମେ ଟିକେ ହଜବେଣ୍ଡ ୱାଇଫ ପାଇଁ କଣ ଦରକାର ସେଇଆ କର। ଏଠି ବସିକି
ବସି କଣଟା କରୁଛୁ ମ?
ତୁ ଏବେ ବି ବସିଛୁ? ଟିକେ ବି
ଚୁଟି ଏ ଚୁଟି ବେଶୀ ଗଜ ଗଜ ହୁଅନି ମ, ଚୁଟି ଝାଡା ଛାଡେଇଦେବି। ଚିହ୍ନିଛୁ ମତେ କିଏ? ଆଁ? ଏଇ ପାଲା କରୁଛ ବସିକି ଏଠି ଚୁଟି ଝାଡୁଛି। ଏଁ, କୁଆଡେ ଆଇଛ ମ? କୁଆଡେ ଆଇଛ? ଏ ହାତ ମାରିବନି ମୋ ସାଙ୍ଗରେ, ହେଲା?
ଦେଖୁଛନ୍ତି ତ?
ମୋ ସାଙ୍ଗ
ଆଜିକାଲିକା ଝିଅମାନଙ୍କୁ ଦେଖୁଛନ୍ତି ତ, ସାଙ୍ଗ ପାଇଁ ଲଢୁଛନ୍ତି, ବଟ୍ ଏଇଠି ଆସିକି ସାଙ୍ଗର ଦେହ ଖରାପ ଅଛି ମତେ କହୁଛନ୍ତି। ମୁଁ ସକାଳେ ମୋ କର୍ତ୍ତବ୍ୟ କରିକି ଆସିଛି, ବଟ୍ ଏମାନେ ଆସିକି ମୋ ସାଙ୍ଗେ ଝଗଡା କରୁଛନ୍ତି।
ଆଉ ସନ୍ଧ୍ୟାବେଳେ ତମେ ଆଉ ଗୋଟେ କର୍ତ୍ତବ୍ୟ ବି କରୁଥିଲ।
ଦେଖୁଛନ୍ତି ତ, ଏଠି ଗୋଟେ କେତେ ବଡ ଡିଷ୍ଟର୍ବାନ୍ସ ହେଇଗଲା। ପ୍ରଥମ ମୁଁ କହିବି, don't judge a book by its cover. ବାସ୍ ଗୋଟେ ଛୋଟ ଘଟଣା। ମୁଁ ଗୋଟେ ଝିଅଟା ସାଙ୍ଗେ ବସିଛି, ଏମାନେ ଦେଖିଲେ, ଦେଖି ସାରିଲା ପରେ କେତେ ଗୁଡ଼ା ଆଲିଗେସନ ମୋ ଉପରେ ଲାଗିଗଲା। ବାହା ତ ହେଲି ଯେ ତିନି ତିନିଟା ଗୁଣ୍ଡିଙ୍କ ସାଙ୍ଗରେ ସାମ୍ନା କରିବାକୁ ପଡୁଛି। ଛାଡ଼, ଇଏ ତ କିଛି ବି ନୁହଁ। ଆଗକୁ ବହୁତ ସାରା ଭିଡ଼ିଓଜ ଆସିବା ପାଇଁ ଯାଉଛି, ସୋ ଷ୍ଟେ ଟ୍ୟୁନ୍ଡ। ୱାଇଫ୍।